ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜ ଏବଂ କେଏଟିସି ଆୟୁର୍ବେଦିକ କଲେଜର 8 ଦଫା ଦାବିକୁ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜ ଏବଂ କେଏଟିସି ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ 8 ଦଫା ଦାବିକୁ ନେଇ ଏକ ଶାନ୍ତିପୂର୍ଣ୍ଣ ରାଲି କରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କ 8 ଦଫା ଦାବି ଭିତରୁ ତିନୋଟି ମୁଖ୍ୟ ଦାବି ରହିଛି। ସରକାରଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ଆମ ଦାବିକୁ ପୂରଣ କରନ୍ତୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ରତର କରିବୁ। ଏ କାର୍ଯ୍ୟକ୍ରମରେ Professor Doctor Sudhanshu Shekhar Singh President, Giridhari Biswal Vice President, Soumyajit Patra, Om Prakash Behera Assistant Secretary, Ayushman Mishra ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।